ମୋହନ ବାବୁ, ଗୋଟିଏ କାମ କର, ଏ ଯୋଉ ସେକ୍ରେଟାରିଏଟ ଭାଙ୍ଗିବ, ବିଧାନସଭା ଭାଙ୍ଗିବ, ଅନ୍ୟକୁ ଭାଙ୍ଗିବ, ଏ ଯୋଉ ମାନେ ଗୋଟା ରାଜୀବ ଭବନ ଭାଙ୍ଗିବ, କାହିଁ ସେଥିରେ ଭଙ୍ଗା ଭଙ୍ଗିରେ ମାତିଛ? ଆରେ ତମେ ଆମେ ମରିଯାଉଛୁ ମଶାରେ, ମଶାଟା ମାରିପାରୁନ। ଏ ସରକାର ଏତିକି କରିପାରୁନି। ଭୁବନେଶ୍ୱର ମରି ସାରିଲୁଣି ଆମେ। ଡେଲି ଡ୍ରେନ୍ ପଡ଼ିକି ଲୋକ ମରୁଛନ୍ତି। ଗତକାଲି ଭୁବନେଶ୍ୱର ମରିଛନ୍ତି ଜଣେ ଯୁବକ, 13ଟା ଭାସିଗଲେଣି। ଆଉ ପାଣି ନିଷ୍କାସନ ହେଇପାରୁନି। ଇସ୍କନ ପାଖରେ ବେକେ ପାଣି ରହୁଛି, ବରମୁଣ୍ଡାରେ ରହୁଛି, ଜାଗମରାରେ ରହୁଛି, ବମିଖାଲରେ ରହୁଛି, ରସୁଲଗଡ଼ରେ ରହୁଛି, ଓଲ୍ଡ ଟାଉନରେ ରହୁଛି, ପାଣି ଜମିକି ରହୁଛି। ସେସବୁ କାମ କର। ଏ ଭଙ୍ଗା ରୋଜଗାର କଣ ମିଳିବ? ଗୁଡ଼ାଏ ପଇସା ବର୍ବାଦ ହବ। କାଇଁ କଣ ଏଇନା ଆମର ବିଧାନସଭାଟା ଖରାପ ହେଇଛି କି? ସୁନ୍ଦର ବିଧାନସଭା କରିଦେଇ ଯାଇଛନ୍ତି ହରେକୃଷ୍ଣ ମହତାବ। କଣ ଆମେ ସେକ୍ରେଟାରୀ କଣ ହେଇଯାଇଛି କି?
ହଁ, ବିଧାୟକ ସଂଖ୍ୟା ପରା ବଢିବେ।
ବଢୁ। ଏ ଘର ଏ 200 କଣ 250 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭା ଖୁସିରେ ଚେୟାର ପଡ଼ିପାରିବ।
ଆଜ୍ଞା।
ସେଠି ମୁଁ 50 ବର୍ଷ କଟେଇକି ଆସେ ବିଧାନସଭାରେ। ମିଛରେ କଲକଲ ହଉଛନ୍ତି, ଏଗୁଡ଼ା ଭାଙ୍ଗି ଦେଇକି ପଇସା ଗୁଡ଼ା ଖାଇବା ପାଇଁ।
ମୁଁ।